ପରା ତମ ସାହି ଟୋକା।
ହଉ ହେଲା।
ଆମ ଆଡ଼େ ଟିକେ ଦୃଷ୍ଟି ପକା।
କ'ଣ କହିଲେ, କ'ଣ କହିଲେ, ବୁଝିହେଲାନି। ଆଉ ଥରେ କହିଲେ, ପ୍ଲିଜ୍ ପ୍ଲିଜ୍, ଟିକେ ଆଉ ଥରେ କୁହ।
ଆମ ଆଡ଼େ ଟିକେ ଦୃଷ୍ଟି ପକା।
ए रहा नहीं जाता, तड़प ही ऐसी है ना।
ଓ, ଦୃଷ୍ଟି ପକାଇବା କଥା କହୁଛ? ତମ ଭାଇନା ଆଗରୁ କହିନାହାନ୍ତି?
नहीं।
ତମେ ବିଶ୍ୱାସ କର, ତମ ଦେହ ଛୁଇଁ କହୁଛି, ଜେଜେମା ବହୁତ ଥର କହିଛନ୍ତି। ମାନେ ଛୋଟବେଳୁ କୁଆଡ଼େ ମୁଁ ଯେତେବେଳେ ଯାହା ଉପରେ ଦୃଷ୍ଟି ପକାଏ, ତାର ସବୁ ଝଡ଼ି ଝାଡ଼ି ପଡ଼େ।
ତମ ପାଇଁ ଆମେ ଡେଲି ଦୌଡୁଛୁ।
କୁଆଡ଼େ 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 ଦୌଡ଼ୁଛ ତମେ? ଯଦି ଦୌଡ଼ା ଦୌଡ଼ି କରିଥାନ୍ତ, ତମ ବଡିଟା ପୁରା ସ୍ଲିପଟ ହେଇଥାନ୍ତା, ପୁରା ମାନେ ପୁରା ଏକଦମ ସ୍ଲିମ୍ କରିଥାନ୍ତା। ତମେ ଯୋଉ ଗୁଦୁଲୁ ଗାଦୁଲୁ ହେଇକି ଅଛ, ତମେ ଦୌଡ଼ିବା କଥା କହୁଛ, ପୁଣି ମାନେ ଭିଡ଼ିଓରେ, ପୁଣି ମାନେ ଗୋଟେ ମଲ୍ ଭିତରେ ବସି ଭିଡିଓ ବନେଇକି ମିଛ କଥାଟା ଖାଲି କହୁଛ ଦୌଡ଼ୁଛ। କୁଆଡ଼େ ଦୌଡ଼ୁଛ କହିଲ ଟିକେ?
ଶିବ ମନ୍ଦିର।
ମୋ ପାଇଁ ତମେ ଡେଲି ଶିବ ମନ୍ଦିର ଯାଉଛ, କାଇଁ ମିଛ କଥାଟା କହୁଛ କହିଲ? ଭିଡ଼ିଓ ବନଉଛ, ରିଲ୍ ବନଉଛ ବୋଲି କହୁଛ ନା?
बड़ा हरामी हो।
ଏ ସତ କଥା କୁହ, ସତ କଥା, ରିଲ୍ ବନଉଛ ବୋଲି କହୁଛ ନା? ବୁଝିଲ, ମୁଁ ସବୁଦିନ ସକାଳୁ ମୁଁ ଶିବ ମନ୍ଦିରରେ ମୁଁ ପୂଜା କରୁଛି। ତମେ ଖାଲି ସୋମବାର ସଂକ୍ରାନ୍ତି ଛଡ଼ା କୌଣସି ଦିନ ଶିବ ମନ୍ଦିର ଆସନି। ଏବେ ଘରକୁ ଗଲେ ଆଜି ସତ କଥା କହିବ, ସୋମବାର ସଂକ୍ରାନ୍ତି ଛଡ଼ା କେବେ ତମେ ଆସନି ମନ୍ଦିର? ଏବେ କହୁଛ ଡେଲି ଦୌଡ଼ୁଛ ଶିବ ମନ୍ଦିର, କାହିଁ ଯାଉଛ? ତମେ ଯୋଉ ଯାଉଛ, ଭାଇନାଙ୍କୁ କହିକି ଯାଉଛ ଟି? ମାନେ ଯୋଉ ଯାଉଛ ମୋ ପାଇଁ ଦୌଡ଼ୁଛ କହୁଛ, ଭାଇନାଙ୍କୁ କହିଛ ନା ନାହିଁ?
नहीं।
କହିବ ନା, ଆମର ଗୋଟେ ବିଶ୍ୱାସ ଭରସାର କଥା। ତମେ ଗୋଟେ ଭାଷା ହେଇଛ, ଗୋଟେ କ'ଣ ଇଏ, ଏଇଟା କ'ଣ କଥା?
1 2 3 4 5 15, ବିଦ୍ୟାରାଣୀ ଧନ ତମେ ଭାରି ସୁନ୍ଦର।
बिल्कुल चुप! हिम्मत कैसे हुई तेरी मुंह खोलने?
ଭାଉଜ ପୁଣି ମିଛ କଥା କହିଲା। ତମେ ବିଶ୍ୱାସ କର, ମାନେ ଦେହ ଛୁଇଁ କହୁଛି, ମାନେ ମୁଁ ମାନେ ତମେ ଯଦି ମୋତେ ଭିଡ଼ିଓରେ ଦେଖୁଥିବ, ମୋତେ ସେ ଭିଡ଼ିଓରେ ଦେଖୁଛି ସେ ଘଟଣା ହେଇଯାଉଛି, ଆଉ ତମେ କହୁଛ ମୁଁ ବିଦ୍ୟାରାଣ ଭାରି ସୁନ୍ଦର। ତ ମୁଁ କେଉଁ କେଉଁ ଆଙ୍ଗେଲରୁ ସୁନ୍ଦର ଦେଖାଯାଉଛି କହିଲ? ମିଛ ଶୁଣ, ତମେ ଯାହା କରୁଛ ଟିକେ କର, ଭାଇନାଙ୍କୁ ଟିକେ ଜଣେଇ କହିବ ହେଲା। ଜମା ଏମିତି ଏଇଟା ଭୁଲ କଥା, ବିଶ୍ୱାସ ଭରସାର କଥା। ତମେ ଗୋଟେ ବାହାରକୁ ଆସି ଏମିତି ମାନେ ତାକୁ ସୁନ୍ଦର କହିବ, ତା ପାଇଁ ମନ୍ଦିର ଯିବ, ଏଇଟା କ'ଣ ଠିକ୍ କଥା କହିଲ ଭାଉଜ?
चीटिंग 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 करता है तू।
ନା, ମାନେ ଗୋଟେ ଘରକରଣା ଲୋକ, ସ୍ତ୍ରୀ ଲୋକ ବୋଲି ଜଣାପଡ଼ୁଛ ତମେ, ଏଗୁଡ଼ା କ'ଣ? ସମସ୍ତଙ୍କୁ ଜୟ ଜଗନ୍ନାଥ। ଭିଡ଼ିଓ ମାଧ୍ୟମରେ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି। ମୋର ଗୋଟେ ହିନ୍ଦୀରେ ଚ୍ୟାନେଲ୍ ଅଛି, ଆପଣମାନେ ଦେଖିବେ, ଡିଭାଇନ୍ କୋଣାର୍କ ଗୋଟେ ଚ୍ୟାନେଲ୍ ଅଛି, ସେଥିରେ ଯାଇ ଦେଖିବେ। ମୁଁ ପାଖାପାଖି ସେଥିରେ 130ରୁ 135 ଭିଡ଼ିଓ ଅପଲୋଡ଼ କରିଛି। ହଁ, ମୋର କଣ୍ଟେଣ୍ଟରେ କିଛି ଗ୍ୟାପ୍ ଅଛି, ମୁଁ କନସିଷ୍ଟେନ୍ସି ତା ଭିତରେ ମେଣ୍ଟେନ୍ କରିପାରିନି, କିନ୍ତୁ ବହୁତ ଭଲ କଣ୍ଟେଣ୍ଟ ଅଛି। ଯଦି ଆପଣମାନେ କିଛି ଲର୍ନ କରିବାକୁ ଚାହୁଁଛନ୍ତି, ଆଜିକାଲିକା ଯେମିତି ସବୁ ଡିଜିଟାଲ ହେଇଗଲାଣି, ତ ମାନେ ସେଇ ଟାଇପ୍ର ଯଦି କିଛି ଆପଣ ଡିଜିଟାଲି କିଛି ଲର୍ନ କରିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଯିବେ, ଭିଜିଟ୍ କରିବେ। ଚ୍ୟାନେଲ ନାଁ ହେଉଛି, ଆଉ ଥରେ ମୁଁ କହିଦେଉଛି, ଡିଭାଇନ୍ କୋଣାର୍କ। ତ ଯଦି ଭିଡ଼ିଓ ଗୁଡ଼ା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସେ ଚ୍ୟାନେଲକୁ। ଟିକେ ଭଲ ଲାଗୁନି, ଚାଲନ୍ତୁ ଟିକେ ମୁଁ ଯାଉ ଟିକେ ଛାତ ଆଡ଼େ ଟିକେ ବସିବି, ତାପରେ ଦେଖିବା କ'ଣ ହେଉଛି। ଆଉ ଆପଣମାନେ ବୁଝିପାରିଲେନି ସେ ଭାଇ କ'ଣ କରିଛନ୍ତି? ମାନେ ମୁଁ ଟିକେ ଛାତ ଉପରକୁ ବସିବାକୁ ଆସିଲା ବେଳକୁ ସେ ଭାଇ କ'ଣ କରୁଛନ୍ତି, ଗୌରାଇ, ସିଏ କ'ଣ କରୁଛନ୍ତି, ପୂର୍ଣ୍ଣିମା ଭାଉଜକୁ ଧରିକି, ମାନେ ସିଏ ତାଙ୍କର କ'ଣ ଆସିଥିଲେ କ'ଣ ଲୁଗାପଟା ଶୁଖାଶୁଖି କରିବାକୁ, ସିଏ ତାକୁ ଧରିକି, ମାନେ ସିଏ ତାଙ୍କର କ'ଣ ହେଲା ଭଗବାନ ଜାଣନ୍ତି। ସିଏ ଅଚାନକ ଗୋଟେ ମାନେ ଯେମିତି ବଡ଼ିକୁ ସ୍ପିରିଟ୍ ଆସିଲା ପରେ ଯାହା ମଣିଷ ହୁଏ, ସେ ଟାଇପ୍ର ହିଁ ଆସିଲେ। ଦେଖୁନାହାନ୍ତି, ଦେଖନ୍ତୁ, ଆଉ ଥରେ ଦେଖୁଛି। ସିଏ କ'ଣ ତାଙ୍କର ହେଲା, ସିଏ କ'ଣ ମାନେ ଟିକେ ଏମିତି ମାନେ ସ୍ପିରିଟ୍ ଲାଗିଲା ଭଳିଆ ହେଲେ। ତାପରେ ସେ ଭାଉଜ ଅଚାନକ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ହେଉଛି କ'ଣ ନାହିଁ। ତାପରେ ଭାଉଜ ଦେଖିଲେ କ'ଣ ମୁଁ କ'ଣ କମ୍ କି? ଭାଉଜ କହିଲେ, ଯା ମୋତେ ଦେଖ ମୁଁ କେମିତି ଖେଳ କରୁଛି। ମୁଁ ତମଠୁ ତିନି ପାଦ ଆଗରେ। ମୁଁ ମାନେ ବିଫୋର ମ୍ୟାରେଜ ମୁଁ ଧୂଳା ଉଡ଼େଇଛି ବରାତି ଫରାତି ଯାଇକି। ତମ ନାଚ ଦେଖିଛ ନା ନାଇଁ ଦେଖିନ? ଦେଖ ମୁଁ କେମିତି ନାଚୁଛି ଦେଖ। ଭାଉଜ 4-6 ଫୁଟ ଉଞ୍ଚାରେ ଡେଇଁକି, ମାନେ ପୁରା ବେକ ଫେକ ପୁରା ମାନେ ପୁରା ବ୍ରେକ୍ ଷ୍ଟାଇଲ୍ ପୁରା ଲଢ଼େଇକି, ମାନେ ପୁରା ସାଂଘାତିକ। ମାନେ ବିଶ୍ୱାସ କର, ମାନେ ମୁଁ ଛାତ ଉପରେ ଟିକେ ବୁଲିବାକୁ ଆସିଥିଲି ଶାନ୍ତିରେ ଟିକେ, ମାନେ ଭଲ ଲାଗିଲାନି ଘର ଭିତରେ ରହି, ଭାବିଲି ଟିକେ ଛାତ ଉପରେ ଯାଇ ବୁଲି ଆସିବି। ଆଉ ଭାଇ ଏଇସବୁ ଜିନିଷ ଦେଖିଲା ପରେ ନା ମାନେ ମୋ ମନ ପୁରା ଗାର୍ଡ଼େନ୍ ହେଲାନି, ଆଉ ମୁଁ ଏଠି ରହିବିନି, ଚାଲ ମୁଁ ଘରକୁ ପଳାଏ, ଟିକେ ଘରକୁ ପଳାଏ ହେଲା। ଆଉ ଜଣେ ମହାତ୍ମାଙ୍କୁ ଦେଖିବା, ସେ ଆକ୍ଚୁଆଲି ଭିଡ଼ିଓ ଥ୍ରୁ ଆଉଟ୍ ଭିଡ଼ିଓ ସିଏ କ'ଣ ଏକ୍ସପୋଜ୍ କରିବାକୁ ଚାହୁଁଛନ୍ତି ମୁଁ ଆକ୍ଚୁଆଲି ଜାଣିନି। ଆରେ ଆପଣମାନେ ଟିକେ ଦେଖିଲା ପରେ ଟିକେ କମେଣ୍ଟ ଦେବେ। ଚାଲନ୍ତୁ ଦେଖିବା, ସେ ଛୋଟ ଛୁଆଟା ଅଛି, ସେ ଛୋଟ ଛୁଆ ସେ ମାନେ ଯେଉଁ କଣ୍ଡିସନରେ ଅଛନ୍ତି, କାହିଁ ମୋତେ ଲାଗୁନି ଏଇଟା ଗୋଟେ ହେଲା ଗୋଟେ ଫ୍ୟାମିଲି ଫୋରମ୍ ବୋଲି ମୋତେ ଲାଗୁନି ଏଇଟା ଗୋଟେ। ତ ଆପଣମାନେ ଦେଖନ୍ତୁ, ଦେଖିବା ଆପଣମାନଙ୍କ ବିଚାର ବି କ'ଣ ଅଛି, କାହିଁ ମୋତେ ତ ସେମିତି ଠିକ୍ଠାକ୍ ଲାଗୁନି। ବାକି ଆପଣମାନେ ଦେଖନ୍ତୁ, ତାପରେ ମୋତେ କମେଣ୍ଟସ୍ କହିବେ। ଦେଖିଲା ନା ନାହିଁ? ଇଏ ଆଣ୍ଟି, ସେ ତାଙ୍କ ଛୁଆ ଫୁଆ ଯେତେବେଳେ ଖେଳା ଖେଳି କରନ୍ତି, ସେ କପଡ଼ା ଫପଡ଼ା କିଛି ପିନ୍ଧନ୍ତିନି, ହେଲା କି? ଆକ୍ଚୁଆଲି ସେ ଭିଡ଼ିଓରେ କ'ଣ ଏକ୍ସପୋଜ୍ କରିବାକୁ ଚାହୁଁଛନ୍ତି ସେଟା ତ ମୁଁ ଏକ୍ଜାକ୍ଟ ଜାଣିନି, କିନ୍ତୁ ସେ ମୁଁ ଯାହା ଦେଖୁଛି ଭିଡ଼ିଓରେ ଦେଖୁଛି, ସେ କପଡ଼ା ଫପଡ଼ା ପିନ୍ଧନ୍ତି। ଆଉ ସେ ଭିଡ଼ିଓରେ ସବୁଠୁ ବଡ଼ କଥା ଆପଣ ଗୋଟେ ଜିନିଷ ମାର୍କ କରନ୍ତୁ, ତା ଭିତରେ ସିଏ ମାନେ ଗୋଟେ ସ୍କ୍ରଲ୍ ଡାଉନ୍ରେ ମାନେ ପୁରା ମାନେ ଭିଡ଼ିଓର ଗୋଟେ ଆପଣ ଦେଖିବେ, ସେ ପ୍ରୋଜେକ୍ଟର ଡାଉନୱାର୍ଡ଼ରେ ଗୋଟେ ଲେଖିଦେଇଛନ୍ତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଏଇଟା ମୁଁ ଲେଖିନି, ଏ ଭିଡ଼ିଓରେ ମୁଁ ଲେଖିନି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବୋଲି। ସେ ମାନେ ଆଣ୍ଟି ଲେଖିଛନ୍ତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। କାହା କ'ଣଟା ଏଥିରେ କଣ୍ଟେଣ୍ଟରେ କ'ଣ ଅଛି, ମାନେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଗୋଟେ କଣ୍ଟେଣ୍ଟର? ହଁ, ତୁମେ ଛୁଆଟା ଖେଳଉଛ, ହଁ, ତୁମେ ଗୋଟେ ଭଲ ଗେଟଅପ୍ରେ ଗୋଟେ ମାନେ ଗୋଟେ ଫ୍ୟାମିଲି ଫୋରମ୍ ଭିତରେ ଗୋଟେ ରହିକି, ଗୋଟେ ସଂସ୍କାର ଭିତରେ ରହିକି ଛୁଆଟାକୁ ଗୋଟେ ଇଏ କରିଥାନ୍ତା। ଆଉ ତମେ ଯଦି ଏ ଏଜ୍ରେ କପଡ଼ା ଫପଡ଼ା ଓହ୍ଲେଇକି ମାନେ ଛୁଆ ସାଥିରେ ବସିକି ଖେଳିବ, ଛୁଆ ତମ ମାନେ ତମ ଏଜ୍ ନାହିଁ, ତମ ପାଖାପାଖି ମାନେ ଟିକେ ସିଏ ଖାଲି ଟିକେ ତା ମାଇଣ୍ଡ ଜଷ୍ଟ ଟିକେ ମ୍ୟାଚୁର୍ଡ ହେଲା ବେଳକୁ, ମାନେ ଆଫ୍ଟର 10th, ଆଜିକାଲି ତ 10th ପର୍ଯ୍ୟନ୍ତ ଯାଉନି, ସେ ଫିଫ୍ଥ ସେଭେନ୍ଥ ହେଲା ବେଳକୁ କ୍ଲାସ୍ରେ, ହଁ, ସିଏ ତମ ମାନେ ସେ ତିନି ପାଦ ଆଗରେ ଦୌଡ଼ୁଥିବ, ଆଉ ତମେ ଆଉ ତାକୁ ଆଉ ସମ୍ଭାଳି ପାରିବନି, ବୁଝିଲ? ଆଣ୍ଟି, ଏ ଭିଡ଼ିଓ ବା ତମେ ଭିଡ଼ିଓ ବନଉଛ, ଅପଲୋଡ଼ କରିବ ୟୁଟ୍ୟୁବରେ, ତମେ ବାକି ଲୋକଙ୍କ ଭଳି ତମେ ସେଇ ସବୁ ଜିନିଷ ଏକ୍ସପୋଜ୍ କରିବାକୁ ଚାହୁଁଛ? ଏ ଭିଡ଼ିଓଟା ମୁଁ କାହାର ମନକୁ ଆଘାତ ଦେବା ପାଇଁ ବନେଇନି, ଜଷ୍ଟ ଏଣ୍ଟରଟେନମେଣ୍ଟ। ଆଉ ଏ ଭିଡ଼ିଓ ପାଇଁ କାହା ମନରେ ଆପଣ ହେଟ୍ ଫେଲେଇବେନି, ଆଉ ଏଇଟା ମୋର ସମସ୍ତଙ୍କୁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ମିଶା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ତତେ ନେଇଯିବି ରଙ୍ଗେଇ।